ଏକ୍ଜାମ୍ ପାଇଁ ଦୁଇ ଟାଇପ୍ର କମ୍ପିଟିଟର୍ ଅଛନ୍ତି। କିଛି ଅଛନ୍ତି ୱାର୍କିଂ ଆଉ ହାଉସ୍ ୱାଇଫ୍, ଆଉ କିଛି ଅଛନ୍ତି କେବଳ ଏକ୍ଜାମ୍କୁ ଫୋକସ୍ କରିକି ପଢ଼ୁଛନ୍ତି। ଆଜି ମୁଁ ଦୁଇ ଜଣଙ୍କ ପାଇଁ ଟାଇମ୍ ଟେବୁଲ୍ର ଷ୍ଟ୍ରାଟେଜି ଜଣେଇବି। ସାଧାରଣତଃ ଦୁଇ ଟାଇପ୍ର ଟାଇମ୍ ଟେବୁଲ୍ ଥାଏ, ଗୋଟେ ହେଉଛି ମାଇକ୍ରୋ, ଆଉ ଗୋଟେ ହେଉଛି ମାକ୍ରୋ। ମାଇକ୍ରୋଟା ସବୁବେଳେ ଫିକ୍ସ ଥାଏ, ମାନେ 6ଟାରୁ 7ଟା ଆମେ ଉଠିଲୁ, 7ଟାରୁ 8ଟା ଆମେ ଖେଳିବୁ, ତାପରେ 9ଟାରୁ 10ଟା ମ୍ୟାଥ୍, 10ଟାରୁ 11ଟା ସାଇନ୍ସ, ମାନେ ଗୋଟେ ଫିକ୍ସ ଟାଇମ୍ ଟେବୁଲ୍ ଭିତରେ ଆମକୁ ଏତିକି ପାଠ ପଢ଼ିବାର ଅଛି, ଯେଉଁଟାକୁ ଆମେ ପିଲାବେଳେ ଫଲୋ କରୁଥିଲୁ। କିନ୍ତୁ ଏବେ ଯେହେତୁ ଆମେ ରେସ୍ପନ୍ସିବୁଲ୍ ହେଲୁଣୁ, ଆମକୁ ପାଠ ପଢ଼ିବା ଛାଡ଼ିକି ମଧ୍ୟ ଆହୁରି ବହୁତ ପ୍ରକାର ରେସ୍ପନ୍ସିବିଲିଟି ଅଛି। ତ ଆମେ ସେ ମାଇକ୍ରୋ ଟାଇମ୍ ଟେବୁଲ୍ ଭିତରେ ଫିକ୍ସଡ ଆମାଉଣ୍ଟରେ ଆମେ ପଢ଼ିପାରିବା ନାହିଁ। ତେଣୁ ଆମକୁ ମାକ୍ରୋ ଟାଇମ୍ ଟେବୁଲ୍ ପାଇଁ ଷ୍ଟ୍ରାଟେଜି ତିଆରି କରିବା ପାଇଁ ପଡ଼ିବ। ତା ପାଇଁ ସବୁଠୁ ସହଜ ଆଉ ସରଳ ଉପାୟ ହେଉଛି, ଆମେ ଗୋଟେ ଦିନ ପାଇଁ ପୁରା ଫିକ୍ସ କରିଦେବା ଯେ ଆଜିକା ଦିନରେ ମୋର ଏତିକି ଏତିକି ଟପିକ୍ ସାରିବାର ଅଛି। ତାପରେ ଆମକୁ ସକାଳ ଟାଇମ୍ ମିଳୁ କିମ୍ବା ଉପରଓଳି ଟାଇମ୍ ମିଳୁ କିମ୍ବା ରାତିରେ ଟାଇମ୍ ମିଳୁ, by hook or by crook ଆମକୁ ସେତିକି ସାରିବାର ଅଛି। ଯଦି ଆପଣମାନେ ମୋ ପ୍ରିଭିୟସ୍ ସର୍ଟସ୍ ଦେଖିଥିବେ, ମୁଁ ମାକ୍ରୋ ଟାଇମ୍ ଟେବୁଲ୍ କେମିତି ତିଆରି କରେ, ପୂର୍ବ ଦିନ ପାଇଁ ଆଗରୁ ମାନେ ଟାଇମ୍ ଟେବୁଲ୍ ମୁଁ ସେଟ୍ କରିକି ରଖିଥାଏ। ଆପଣମାନେ ଚାହିଁଲେ ତାକୁ ମଧ୍ୟ ଫଲୋ କରିପାରିବେ। ଯଦି ଆପଣଙ୍କୁ ଅଲଗା କିଛି ଟିପ୍ସ ଥାଏ, ଜଣାଇବେ।